ବିଶ୍ୱକପରେ ଭାରତକୁ ପରାସ୍ତ କରିବା କଷ୍ଟକର। ଭାରତରେ ବିଶ୍ୱକପ ଖେଳାଯାଉଥିବା ବେଳେ ଭାରତୀୟ କ୍ରିକେଟ ଦଳକୁ ଘରୋଇ ମାଟିରେ ପରାସ୍ତ କରିବା ବିଶ୍ୱର କୌଣସି ଦଳ ପାଇଁ ସହଜ ନୁହେଁ ବୋଲି କହିଛନ୍ତି ଦକ୍ଷିଣ ଆଫ୍ରିକାର ବ୍ୟାଟ୍ସମ୍ୟାନ ରୁସେ ଡୁସେନ। ଶ୍ରୀଲଙ୍କା ବିପକ୍ଷ ମ୍ୟାଚରେ ଡୁସେନ ଶତକ ହାସଲ କରିଥିଲେ। ଭାରତରେ ବିଶ୍ୱକପ ଖେଳିବା ସମ୍ପର୍କରେ ଡୁସେନ କହିଥିଲେ, ଏଠାକାର ଗରମ ପରିବେଶରେ ଖେଳିବା ବେଶ୍ କଷ୍ଟକର। ତେବେ ବିଶ୍ୱକପ ମ୍ୟାଚ ଦେଖିବା ନିମନ୍ତେ ଭାରତୀୟ ପ୍ରଶଂସକଙ୍କ ଉତ୍ସାହ ଦେଖି ବେଶ୍ ଖୁସି ଅଛନ୍ତି। ଭାରତୀୟ ଦଳ ସମ୍ପର୍କରେ ଡୁସେନ କହିଥିଲେ, ଏହି ଦଳ ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ଦଳ ଭାବେ ପରିଗଣିତ। ଏହି ଦଳରେ ଅନେକ ଷ୍ଟାର କ୍ରିକେଟର ରହିଛନ୍ତି। ଭାରତ ଘରୋଇ ମାଟିରେ ବିଶ୍ୱକପ ଖେଳୁଥିବାରୁ ଏହି ଦଳକୁ ପରାସ୍ତ କରିବା କଷ୍ଟକର। ସେହିପରି ଦକ୍ଷିଣ ଆଫ୍ରିକା ଦଳର ଅଧିନାୟକ ବୁଭୁମା ନିଜ ପ୍ରତିକ୍ରିୟାରେ କହିଥିଲେ, ଭାରତରେ ବିଶ୍ୱକପ ଖେଳିବାର ଏକ ସ୍ୱତନ୍ତ୍ର ଅନୁଭୂତି। ଏଠାକାର ଦର୍ଶକ ଭର୍ତ୍ତି ଷ୍ଟାଡିୟମ ଖେଳାଳିଙ୍କୁ ଭଲ ପ୍ରଦର୍ଶନ ନିମନ୍ତେ ପ୍ରେରଣା ଦେଇଥାଏ।